ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଥିରେ ସେୟାର କରିବାକୁ ଯାଉଛି ବିନା ପନିରରେ ପନିରର ଗୋଟେ ଟେଷ୍ଟି ରେସିପି, ଯାହାକି ଘରେ ଥିବା କିଛି ଅଳ୍ପ ସାମଗ୍ରୀରେ ଏଇ ପନିର ରେସିପି ବନିଯିବ। କିନ୍ତୁ ଏଇଟା ବିନା ପନିର, ପନିର ନୁହଁ ଏଇଟା। ଚାଲନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କପ୍ ଚାଉଳକୁ ଭଲସେ ଧୋଇକି ନେଇଯାଇଛି। ଏବେ ଚାଉଳକୁ ସିଝେଇବା। ସେଥିରେ ମୁଁ 2ଟା ଟମାଟୋ, 2ଟା ପିଆଜ, ଗୋଟେ ପିସ୍ ଅଦା ଆଉ ଗୋଟେ ରସୁଣ ନେଇଛି, ଆଉ କିଛି ଆଳୁ ନେଇଛି। ଏବେ ଆମେ ସେଥିରେ ସବୁ ପରିବା ଆଉ ଚାଉଳ ବୁଡ଼ିବା ଯାଏ ପାଣି ଆଡ଼୍ କରିବା। ଦେଖନ୍ତୁ, ଆକୁ ଟିକେ ଭଲସେ ଗୋଳେଇ ଦେବା ଆଉ ଆକୁ ଘୋଡ଼େଇକି 5ରୁ 10 ମିନିଟ୍ କୁକ୍ କରିବା, ଯେମିତି ଚାଉଳ ଭଲସେ ସିଝିଯିବ ଆଉ ଟମାଟୋ ପିଆଜ ମଧ୍ୟ ସିଝି ଯାଇଥିବ। ଏବେ ଟମାଟୋ ପିଆଜକୁ ସବୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଯାଇଛି। ଏବେ ଚାଉଳ ଆଉ ଆଳୁ ଯେଉଁ ରହିଲା, ସେସବୁକୁ ଆମେ ଗୋଟେ ମିକ୍ସଚର୍ ଜାର୍ରେ ଟ୍ରାନ୍ସଫର୍ କରିବା। ଏବେ ସେସବୁ ମିକ୍ସଚର୍କୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଗୋଟେ ବାଉଲରେ ଆଡ଼୍ କରିବା ତାକୁ ସବୁ। ଦେଖନ୍ତୁ, ଏହିପରି ଭାବରେ ମୋଟା କନସିଷ୍ଟେନ୍ସି ରହିବା ଦରକାର। ସେଥିରେ ଆମେ ଟିକେ ଲୁଣ ଆଉ ଗୋଟେ ଚାମଚ ଚିନି ଆଡ଼୍ କରିବା। ଆଉ ପନିରର ସ୍ୱାଦ ଆସିବା ପାଇଁ 2ରୁ 3 ଚାମଚ ଆମେ ଅମୁଲ ପାଉଡ଼ର ଆଡ଼୍ କରିବା ଆଉ ଆକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ମୋତେ ଏଇ ଜାଗାରେ ଟିକେ ମୋଟା ଲାଗୁଛି ଚାଉଳର ଯେଉଁ ବ୍ୟାଟରଟା, ତ ମୁଁ ସେଥିପାଇଁ ଟିକେ ଗରମ ପାଣି ଦେଇକି ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଇଛି। ଏଇଭଳି ସ୍ମୁଥ୍ କନସିଷ୍ଟେନ୍ସି ରହିବା ଦରକାର। ଏବେ ଆମେ ଗୋଟେ ପ୍ଲେଟ୍ରେ କିଛି ରିଫାଇନ୍ ତେଲ ନେଇକି ଆମେ ରିଫାଇନ୍ ତେଲକୁ ଚାରିଆଡ଼େ ପ୍ଲେଟ୍ରେ ଲଗେଇଦେବା। ଏବେ ଆମେ ଖାଇବା ସୋଢ଼ା ସେ ମିକ୍ସରେ ଆଡ଼୍ କରିବା ଆଉ ଭଲସେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ସେଇ ସବୁ ମିକ୍ସକୁ ଆମେ ସେ ଯେଉଁ ପ୍ଲେଟ୍ ଅଏଲ୍ ଗ୍ରୀସ୍ କରି ରଖିଥିଲେ, ସେସବୁକୁ ଆମେ ଆଡ଼୍ କରିଦେବା। ଆଉ କେମିତି ପ୍ଲେଟ୍ ସାରା ଏମିତି ସାଇଜ୍ରେ ପିଠା ଟାଇପ୍ର ଫେଲେଇ ଦେବା ଆଉ କିଛି ସମୟ ଟ୍ୟାପ୍ ଟ୍ୟାପ୍ କରିଦେବା। ଏବେ ଆମେ ଗୋଟେ କଡ଼େଇରେ କିଛି ପାଣି ନେଇକି ଷ୍ଟିମ୍ ପାଇଁ ବସାଇବା ଆଉ ସେ ପ୍ଲେଟ୍କୁ ରଖିବା। ଆକୁ ଆମେ 10ରୁ 15 ମିନିଟ୍ ଯାଏ ଷ୍ଟିମ୍ ଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଆମ ପନିର ମଧ୍ୟ ରେଡ଼ି ହେଇଯାଇଛି। ଆକୁ ଆମେ ସ୍କୋୟାର ସେପ୍ରେ ଆମେ କାଟିଦେବା ଆଉ ଗୋଟେ ସ୍ପାଚୁଲା ସାହାଯ୍ୟରେ ଆକୁ ଆମେ ଭଲସେ ଉଠେଇଦେବା। ଦେଖନ୍ତୁ, ପନିର ସବୁ କେତେ ସଫ୍ଟ ହେଇଛି। ଏବେ ଆମେ ଆର ଗ୍ରେଭି ବନାଇବା ପାଇଁ ମସଲା ପ୍ରସ୍ତୁତ କରିବା। ଏବେ ଆମେ ସେଥିରେ କିଛି ରିଫାଇନ୍ ତେଲ ନେବା ଆଉ ମୁଁ କିଛି ସ୍କୋୟାର ସାଇଜ୍ର କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଆକୁ 3ରୁ 4 ମିନିଟ୍ ଭଲସେ ଭାଜିବା ପରେ, ଟିକେ ସଫ୍ଟ ହେଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ଆମେ ସେଇ ତେଲରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା, ଯେମିତିକି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଏଇ ଆଉ ଗୋଲମରିଚ, ଏସବୁକୁ ଆଡ଼୍ କରିବା। ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଆଉ ଯେଉଁ ଆମେ ସିଝେଇକି ଯେଉଁ ମସଲା ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆମ ମସଲା ମଧ୍ୟ ଭଲସେ ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଅଲଗା ପାଉଡ଼ର ମସଲା ଆଡ଼୍ କରିବା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆକୁ ଭଲସେ ମସଲା ସେଥିରେ ମିଶାଇ ଦେବା। କିନ୍ତୁ ଆମେ ମସଲାକୁ ସିଝେଇ ଦେଇଛେ, ସେଥିପାଇଁ ଆମକୁ ବେଶୀ ଟାଇମ୍ ଲାଗିବନି ମସଲାକୁ କଷିବା ପାଇଁ, ବହୁତ ଜଲ୍ଦିରେ ହେଇଯିବ। ଦେଖନ୍ତୁ, ଆମ ମସଲା ମଧ୍ୟ ସବୁ ଅଏଲ୍ ଛାଡ଼ି ସାରିଲାଣି, ମସଲା ଭଲସେ କୁକ୍ ହେଇଯାଇଛି। ଆମେ ଏବେ ଏଥିରେ ପନିର ଯେଉଁ କାଟିକି ରଖିଥିଲେ, ସେସବୁକୁ ଆଡ଼୍ କରିଦେବା ଆଉ ଭଲସେ ମିଶାଇବା। ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ଏବେ ସେଥିରେ ଆମେ ଯେଉଁ କ୍ୟାପ୍ସିକମ୍ ଭାଜିକି ରଖିଥିଲେ, ସେସବୁକୁ ମଧ୍ୟ ଆଡ଼୍ କରିଦେବା। ଏବେ ଆମେ ୟାକୁ କିଛି ସମୟ ଘୋଡ଼େଇକି କୁକ୍ କରିବା। ଦେଖନ୍ତୁ, ଆମ ମସଲା ଆଉ ପନିର କ୍ୟାପ୍ସିକମ୍ ଭଲସେ ସିଝି ଯାଇଛି।
ଏବେ ଆମେ ସେଥିରେ ଗୋଟେ କପ୍ ପାଣି ଦେବା। କିଛି ହାଲକା ହାତରେ ଗୋଳେଇକି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଦେଖନ୍ତୁ, ଆମ ପନିର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଭଲସେ ଗୋଳେଇ ଦେବା ଆଉ ଆଥିରେ ଆମେ ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିବା ଆଉ କିଛି ଗରମ ମସଲା ଆଡ଼୍ କରିକି ଆଉ କିଛି ସମୟ ଗୋଳେଇ ଦେବା। ଏହିପରି ରେସିପି କରିଲେ ଆପଣଙ୍କୁ ଜଣା ହିଁ ପଡ଼ିବନି କି ଏଇଟା ଚାଉଳରେ ପନିର ତିଆରି ହେଇଛି। ଦେଖନ୍ତୁ, ଆମ ପନିର ରେସିପି ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ସର୍ଭ କରିବା। ଏମିତି ରେସିପି ବନେଇକି ଟ୍ରାଏ କରନ୍ତୁ ଥରେ, ନିଶ୍ଚିନ୍ତ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.